ଜୟ ଜଗନ୍ନାଥ ମା, ପ୍ରଣାମ ମା। ମୁଁ ଆଜି ଆପଣଙ୍କୁ ରତନୀ ଆଈ ଆଉ ରତନା ଅଜାଙ୍କ କଥା କହିବି, ଯେ କି ଆପଣ ତ ନିଶ୍ଚିତ ଅବଗତ ଥିବେ, କାହିଁକି ନା ବର୍ତ୍ତମାନ ସେ ଯେଉଁ ରତନୀ ଢିଅଟି ଅଛି, ପିଲାମାନେ ସେଠି କ୍ରିକେଟ, ଗୁଡ଼ୁ, ଲୁଡ଼ୁ ଏମିତି ବିଭିନ୍ନ ପ୍ରକାରର ଖେଳ ଖେଳୁଛନ୍ତି। ଆପଣ ଭଲ ଭାବରେ ଅବଗତ ଥିବେ, କାହିଁକି ନା ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ବସି ଗପ କହେ, ସେ ଗପରେ ବହୁତ ସତ୍ୟତା ମା ଥାଏ। କାହିଁକି ନା ମା, କେବେ କାହା ଭାବନା ସହିତ ମୁଁ ଖେଳେନି ନା ଖେଳିବାକୁ କେବେ ବି ଚେଷ୍ଟା କରିବି ନାହିଁ। ସେଣିକି ଆମ ଓଡ଼ିଶାର ସାଙ୍ଗସାଥିଙ୍କ ଇଚ୍ଛା, ତାଙ୍କ ଭାବନା। ମା, ଯିବା ଆଜି ରତନୀ ଆଈ ଘରକୁ। ମା ପ୍ରଣାମ। ମା, ରତନୀ ଆଈ ଆଉ ରତନା ଅଜା ଦି ଜଣ ଥିଲେ, କାହିଁକି ନା ଭାରି ପରସ୍ପରକୁ ଭଲ ପାଉଥିଲେ। ଏତେ ଭଲ ପାଇବା ଯେ ଯେମିତି କ୍ଷୀର ନୀରର ସମ୍ପର୍କ, ଏମିତି ଅତୁଟ ବନ୍ଧନ, ଭାରି ଭଲ ପାଇବା ଥିଲା। କିନ୍ତୁ ରତନୀ ଆଈଙ୍କ ଘର ହେଉଛି ଛେଳିପୁର। ଏଇଟା ଛେଳିପୁର କ'ଣ ଦେଖୁନା, ତାଙ୍କ ଗାଁ ନାଁ ଛେଳିପୁର, ମୁଁ ବା ଆଉ କ'ଣ କରିପାରିବି? କିନ୍ତୁ ରତନା ଅଜାଙ୍କ ଘର ହେଉଛି ବୋଦାପୁର। ଇଏ କି କଥା? ସେତେବେଳର କଥା ମୋର ବି କ'ଣ ପୁରେଇବା ସେଥିରେ ଅଛି ମଥା, କାହିଁକିନା ସେତେବେଳ ରତନୀ ରତନେ ରତା ଅଜାଙ୍କ କଥା, କାହିଁକିନା ରତନା ଅଜା ଆଉ ରତନୀ ଆଈ ସେତେବେଳଙ୍କ କଥା, ସେ ତ ଏତେବେଳ କଥା ନୁହଁ। କାହିଁକିନା ଏତେବେଳର କଥା ତ ନା ଯେ ପାଟିରେ ପଶି ପାରିବନି ମା, କାହିଁକିନା ସେ ତ ସେତେବେଳର କଥା। ଆମେ କାହିଁକି ଏତେ ଭାବନା ଭିତରକୁ ନବା? ଆଉ ଏତେ ମଥାକୁ ଯଦି ପୁରେଇଛେ, ତାହେଲେ ଭଲ କି ପୁରେଇ ଦେବା, ସାଙ୍ଗସାଥିଙ୍କୁ ଶୁଣିଦେବ, ତାଙ୍କ ଇଚ୍ଛା ତାଙ୍କ ଭାବନା, ସେଥିରେ ମୋର ବା କ'ଣ ଅଛି? ଯିବା, କାହିଁକି ନା ଏତେ ଦି ଜଣଙ୍କୁ ଭଲ ପାଇଲେ, ଛେଳିପୁର ରତନୀ, ବୋଦାପୁର ହଉଛି ରତନା। ଏତେ ଭଲ ପାଇଲେ ଯେ ଦି ଜଣ ଦି ଜଣଙ୍କୁ ଯୋଉଠି ନ ଦେଖିବେ ସେଦିନ ଆଉ ସେ ଭାତ ଖାଇବେ ଆଉ କ'ଣ ପିଇବେ ଆଉ ପାଣି, କାହିଁକି ନା ଗୋଟେ ଛଅ ପୁରେଇ ଦିଅନ୍ତି ମନରେ, ଗୋଟେ ହୋ ପୁରେଇ ଦିଅନ୍ତି, କାଳେ ହବ କି ନହବ, କ'ଣ ସାଦି, କାଳେ ଯଦି ସାଦି ନହବ କାଳେ ଡର ଗୋଟା ରହିବନି। କାହିଁକି ନା ସେ ଏ ଯୁଗ ନୁହଁ, ସେ ବି ସେଇ ମଝି ମଝିଆ ଯୁଗ। କାହିଁକିନା ମୁଁ ସେ 20 ବର୍ଷ ଭିତରେ ଏପଟ ସେପଟ କଥା କହୁଛି। ତାପରେ କ'ଣ ହେଇଛି ନା ସେ ଦି ଜଣ ଯାକ ଆସନ୍ତି। ଆଗେ ତ ଆଉ ନଥିଲା ପାର୍କ, ସେଇ ଗଡ଼ିଆ କୂଳ, ସେ କୂଅ ମୂଳ, ସେ ନଈ କୂଳ, ସେ ଏମିତିରେ ଟିକେ ଦୁଃଖ ସୁଖ ହୁଅନ୍ତି। କିଏ ନା ରତନୀ ଆଉ ରତନା ଦି ଜଣ ଦି ଜଣଙ୍କୁ ଏତେ ଭଲ ପାଇଲେ ଯେ ଯେମିତି ଆଉ ତାଙ୍କୁ ରାତି ଗୁଡ଼ାକ ସବୁ ଲାଗିଲା ଯେମିତି ମୋତେ ଚନ୍ଦ୍ର ଉଦିଆ। ହଁ, ଆଉ ଯେମିତି ଦିନ ଗୁଡ଼ାକ ଲାଗିଲା ତାଙ୍କକୁ ସତରେ ଯେମିତି ଆମେ ତରା ଗଣୁଛୁ କ'ଣ ଦିନରେ। ହଁ, ଆଉ ରାତିରେ ଜୁଳୁଜୁଳିଆ ପୋକ ସେ ଗଣିଲା ଭଳିଆ ଦିଶିଲା। ଇଏ ଏମିତି ହେଲା। କିଛି ଦିନ ପରେ ଏ ଯୋଉ ବଳିପୁର ବଳିଆ, ବଳିପୁର ବଳିଆ କି ଆଉ ରତନୀ ଘର ତ ହଉଛି ଛେଳିପୁର, ଆଉ ରତନା ଘର ହଉଛି ବୋଦାପୁର। ବଳିପୁର ବଳିଆ, ବଳିଆ ତା ଭିତରେ କ'ଣ କଲା, ପୁରେଇଲା ଅଳିଆ। କ'ଣ ପାଇଁ କେଜାଣି, କ'ଣ ତାର ହେଲା, ଈର୍ଷା ହେଲା କି ତା ଦେହ ଦରଦର ହେଲା, ତାକୁ ପଚାରିଲେ ଆମେ ଜାଣିବା। ସେ ତ ଖାଲି ଅଳିଆ ପୁରେଇଲା କିଏ? ଏ ବଳିଆ ଅଳିଆ ପୁରେଇଲା, ଝଗଡ଼ା ଲଗେଇଲା, କଳି ଲଗେଇଲା କିଏ? ଏ ବଳିଆ। ବଳିଆ ତା ଭାଇ କୁଳିଆ। ହଁ, ଏ ଦି ଜଣ ତ ଖାଲି, ସେ ତ କଳି ଲୋକ ହେଲା, ଇଏ ତ ଖାଲି କଟକଟ ହେଲା। କିଏ? କୁଳିଆ କଟକଟ ହେଲା, ବଳିଆ ଖାଲି ତାର ଖାଲି ବଳ ପ୍ରୟୋଗ କଲା। ଖାଲି ତ କ'ଣ କଲା କିଏ? ଏ ବଳିପୁର ବଳିଆ ଏମିତି ହେଲା। ତାପରେ ବଗା କ'ଣ ହେଇଛି ନା ଦି ଜଣ ଦି ଜଣଙ୍କୁ ଏମିତି ଗୋଟାଏ ଝଗଡ଼ା ଭିତରେ ପୁରେଇ ଦେଲା କିଏ? ଏ ବଳିଆ। ଏ ବଳିଆ କ'ଣ ଏଡ଼େ ଅଳିଆ? ହଁ, ବଳିଆ ଅଳିଆ କଳିଆ ସବୁ କିଏ? ଏ ବଳିପୁର ଏମିତି ଅଳିଆ ପୁରେଇଲା ଯେ ତାଙ୍କୁ ଆଉ ଦି ଜଣଙ୍କୁ ଆଉ ଦେଖା ସାକ୍ଷାତ ହେଇପାରିଲାନି। କାହିଁ ସେ ଗୋଟେ ବଦନାମ କରିଦେଲା କିଏ? ଏଇ ବଳିଆ ବଦନାମ କରିଦେଲା। ଯେତେବେଳେ ସବୁ ଜାଣିଦେଲେ କିଏ? ଏଇ ଯୋଉ ବଳିପୁର ଲୋକ ଜାଣିଲେ, ବୋଦାପୁର ଲୋକ ଜାଣିଲେ, ଛେଳିପୁର ଲୋକ ଜାଣିଲେ, ସମସ୍ତେ ଖାଲି ଫୁସୁରୁ ଫୁସୁରୁ ଟୁପୁରୁ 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 ଫୁସୁରୁ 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 ଟୁପୁରୁ ଟୁପୁରୁ ହେଲେ। କାଇଁ ଏଇ ତ ଭଲ ପାଇଛି, ଏ ଭଲ ପାଇବା ତ ଯୁଗ ଯୁଗ ଅଛି। ଲୋକ ଜାଣିଲେ କ'ଣ? ଏ ଲୋକ ଜାଣିଲେ ଟିକେ ଚମତ୍କାର ହବ, ଟିକେ ଚାରିଆଡ଼େ ଟିକେ ଯେମିତି ପ୍ରଚାର ହେଇଯିବ ଯେ ରତନା ରତନୀ ଭଲ ପାଇବା ଭଲ ପାଇବା ଅଛି, ଚାରିଆଡ଼େ ଯେମିତି ଡିକ୍ଲାର ହେଇଯିବ। ହଁ, କାହିଁକି ନା ତୁଣ୍ଡ ବାଇଦ ସହସ୍ର କୋଷ ବାଇଦ, ତୁମେ ଭଲ କଥାରେ କର, ଜମା କୁଆଡ଼େ ବାପିବନି। ଆଉ ଇଏ ଯୋଉ ଜିନିଷ ଭଲ ପାଇବା ଜିନିଷ, ଏ ଯୋଉ ପେଞ୍ଚେ ମେଞ୍ଚେ ଜିନିଷ, ସେ ବା ଖାଲି ଶହ ଶହ କୋଷ ପଳେଇବ। ହଁ, ଆଜି ଯଦି ଗୋଟିଏ କଥା ଏଠି ଅଛି, ଆମେରିକାରେ କାଲି ସକାଳେ ଫୋନ କରିବେଣି, ସେ କ'ଣ ହେଲା। ହଁ, ସିଏ ବି ଗୋଟା ସତ ମା, ମୁଁ ଗୋଟା ଛୋଟିଆ ସତ କଥା, ମାନେ ଏଡ଼ିକି ସବୁ ସତ କଥା ଟିକେ କହୁଛି ମା। ଆମ ଗାଁରେ ଜଣଙ୍କର ବିବାହଘର ହେଲା, ଆମେ କହିନଥିଲୁ। ଆମ ପୁଅ ଭାଇନା ଭାଇ ଯେଉଁ ସବୁ ଅଛନ୍ତି, ସେ ତା ପରଦିନ ଫୋନ କଲେ, କହିଲେ ଏଇଟା ଆମେ ତ କହିଲୁନି। କହିଲି ଆମେରିକାକୁ କେମିତି ଜାଣିଲ ଏଇ ଆମ ଗାଁରେ ବାହାଘର? ନା କାହିଁ, ତୁଣ୍ଡ ବାହିତ ସହସ୍ର କୋଷ। ହଁ, ସେଇଥିପାଇଁକା ମା ତୁଣ୍ଡକୁ ଚୁପ୍ ରଖ, ମୁଣ୍ଡକୁ ସ୍ଥିର ରଖ, ନହେଲେ କେତେବେଳେ ବଳି ବଳିଆ ପକେଇଦବ ବଳି। ହଁ, ତାପରେ କ'ଣ ହେଇଛି ନା ଆଉ ରତନୀ ଦେଖି ପାରିଲାନି କାହାକୁ? ରତନାକୁ। କାହିଁକି ନା ଲୋକ ବା ଏମିତି।
ବନ୍ଦ କରିଦେବୁ। ସେ କାହିଁକି ଦି ଜଣ ଯାକ ଫୁସୁ ଟୁକୁ ହଉଛନ୍ତି, ଭଲ ପାଉଛନ୍ତି। ଆଉ ଭଲ ପାଇବେନି? ଆରେ ଭଲ ପାଇବେନି? ତୁମେ ଭଲ ପାଇନଥିଲ? ଆରେ ବଳିଆ, ତୋ ଯୋଉ ସ୍ତ୍ରୀକି ଆଣିଛୁ ବଳିକି, ତାକୁ ଭଲ ପାଇନଥିଲୁ? ମୁଁ ଭଲ ପାଇନଥିଲି, ମୁଁ ସେମିତି ବାହା ହେଇକିରି ଆଣିଛି। ମୁଁ ଭଲ ପାଇଦେବି, କିଏ ଯଦି ଭଲ ପାଇବ ମୁଁ କ'ଣ କୋଉଠି କରିବି, ମାନେ ଠିକଣା ପାଇବେନି। ଆରେ କ'ଣ କରିବୁ? ଆଉ ତାକୁ ଭଲ ପାଇବାଟାକୁ ଛିଡ଼େଇ ଦେବୁ, ଭଗବାନଙ୍କ ପାଖରେ ତୁ ଦୋଷୀ ହବୁ ରେ ବଳିଆ। ତୁ ସେମିତି କରନା, କହୁନ ଭଗବାନ ତୋତେ ବଳି ପକେଇଦେ। ଭଲ ପାଇବାକୁ କେବେ ଭାଙ୍ଗନ୍ତିନି ନା, ଭଲ ପାଇବାଟାକୁ ଏତେ ଡିକ୍ଲାର କରନ୍ତିନି, କାହିଁକିନା ସେ ତ ମାଆଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ତୁ ତା ଭିତରେ ବଳିଆ କାହିଁ ପଶୁ ଗଲୁ? ତୋତେ ଆଇଲୁ ମୁଁ ବଳି ପକେଇ ଦିଏ କହୁନ, ଏ ବାର ବାର ହଉ ପଛେ ବଳି ପକେଇଦେବି, କାହାକୁ ଟିକେ ଟିକେ ଦେଇଦେବି, କିଏ କେମିତି କ'ଣ କରି ଝୋଳ କରିଦେବେ କିଏ ଏଇଭଳି। ଆଉ ତା ସ୍ତ୍ରୀ ରଖିବ ଆଉ ରଖୁ ନ ରଖୁ, ତାକୁ ଭଲ ପାଇବା ଦିଟାକୁ କ'ଣ କୋଉଠି କରିଦଉଛି। ରତନୀ କାନ୍ଦି ପକେଇ ଅଛ କାହିଁ? ରତନୀ ପାଖକୁ ଟିକେ ଯିବା। ଆଉ ମୁଁ ଟିକେ ଯିବି, ଯାଉଛି ରତନୀ ପାଖକୁ। ଆଉ ଏ କଥା ଆଉ ରତନୀ, ଆଉ ରତନୀ କ'ଣ ତୋର ହେଇଛି କହିଲୁ? ତୁ କ'ଣ ଆଉ ଗଡ଼ିଆ ତୋଟକୁ ଗାଧେଇ ଯାଉନୁ? ତୁ କ'ଣ ଆଉ କୂଅ ମୂଳକୁ ପାଣି ଆଣିବାକୁ ଯାଉନୁ? ତୋର କ'ଣ ହେଇଛି କହିଲୁ, ମୁଁ ଟିକେ ଶୁଣେ। ତୁ ଶୁଣିକିରି କ'ଣ କରିବୁ କହିଲୁ ମତେ ଟିକେ? ମୁଁ କ'ଣ କରିବି ତୁ ମତେ କହ, ତାପରେ ମୁଁ କ'ଣ କରିବି। ତୋ ଘର କୋଉଠି? ମୋ ଘର ମୁଁ ବୋଦାପୁର। କାହା ଘର ପାଖରେ? ରତନା ଘର ପାଖରେ। ମୁଁ ଟିକେ ଖବର ଆଣିଛି, ତୁ କହ, ମୁଁ ତାକୁ ନେଇ କହିବି। କ'ଣ ତୁ ବାଣିଆ ଖବର କରିବୁ? ହଁ, ଟିକେ କ'ଣ କରିବି, ଦି ଜଣଙ୍କ ଜିନିଷ ଗୋଟେ ଯଦି ମିଶେଇ ଦେବି ହେଲେ ଉପରବାଲା ସିଏ ମୋତେ ଆଶୀର୍ବାଦ କରିବ, ମୁଁ ଟିକେ ମିଶେଇ ଦିଏ। ତାପରେ କ'ଣ ହେଇଛି ନା, ମତେ ବି ବଳିଆ ପୁରେଇ ଦେଲାନି କୋଉଠି ଇଏ ଯୋଉ ଛେଳି ପୁରେ। ରତନୀ ତ ଖାଲି ମେ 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 ଖାଇ, ଆଉ ବଳି ମୁଁ ଦେଖିପାରୁନି। ରତନାକୁ ଯେତେବେଳେ ନ ଦେଖିପାରିଲା, ଛେଳି ପୁରେ ଯେମିତି ବୋବେଇଲା ମେ ମେ, କାହିଁକି ତ ଦେଖିପାରିବନି ତା ଜୀବନ ସାଥୀକି, ତା ପ୍ରେମିକା। ଆଉ ସେ ଯେତେବେଳେ ବଳିପୁରେ ରହିଗଲା, ତାକୁ ରଖେଇଦେଲେ ବୋଦାପୁରେ, ସେ ଆଉ ଛେଳିପୁରକୁ ଆସିପାରିଲାନି, ଛେଳିକି ବୋଦା ଦେଖିପାରିଲାନି। ଯେତେବେଳେ ନ ଦେଖିବ ଇଏ ଆଉ ଛେଳି ବୋବେଇବନି? ଆଉ ହଁ, ଆଉ କ'ଣ ଯଦି ବଳି ପଡ଼ିଲା ଭଳିଆ ବଳିଆ ତାକୁ ପକେଇଦେଲା ବେଳେ ଯଦି ଅର୍ଗଳିରେ ପଡ଼ିଲେ ବୋଦା ଛେଳି ବୋଦା ପଡ଼ନ୍ତି, ସେମିତି ଅର୍ଗଳିରେ ପଡ଼ିଛି କିଏ? ଏ ବଳିଆ। ଏ ବଳିଆଟା ଏଡ଼େ ନଷ୍ଟ ଚରିତ୍ର, ଆଉ ନଷ୍ଟ ଚରିତ୍ର। ଆଙ୍କ ଦି ଜଣ ଭଲ ଚରିତ୍ରମାନଙ୍କୁ ମିଶେଇବା କଥା, ତାଙ୍କୁ କେମିତି ଗୋଟେ ଚାରିଆଡ଼େ ଡିକ୍ଲାର କରିଦେଲା। ରତନା କ'ଣ କଲା ନା, ରତନା ଭାରି ବୁଦ୍ଧିରେ ମାହିରି, ଏକଦମ ବୁଦ୍ଧିଆ। କାହିଁକି ନା ଇଏ ରତନୀ ଯିଏ ପାଠ ପଢ଼ିଛି, ଯୋଉ ଇଏ ଯୋଉ ଆଗେ ତୋର ଯୋଉ ସେଗୁଡ଼ା ତ କହିପାରିବିନି, ଅଣ୍ଡର ମାଟ୍ରିକ କିଏ ଏ ରତନା ଅଣ୍ଡର ମାଟ୍ରିକ, ଇଏ ମାଇନର ଫେଲ୍ କିଏ ଏ ରତନୀ ମାଇନର ଫେଲ୍। ହେଲେ ବି ଦି ଜଣଙ୍କ ଭିତରେ ଗୋଟାଏ ଭଲ ପାଇବା ଥିଲା। ଏମିତି ଗୋଟା ହେଲା, କ'ଣ କରିବି ଭଲା ମୁଁ ତା ଭିତରେ କ'ଣ କରିବି ଭଲା, ମୁଁ ବି କିଛି ବୁଦ୍ଧି ପାଉନି। ଆଉ ବୁଦ୍ଧି ଖୋଜିବି ନା, ବୁଦ୍ଧି ନ ଖୋଜିଲେ ହବ କେମିତି? ରତନା ରତନୀ ଦୁଇଟା ଯୁଗଳ ମିଳନ ଯଦି ଆମେ ନ ମିଶେଇ ଦେବା, ମାଆଙ୍କ ପାଖରେ ଅପରାଧୀ ହେବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅପରାଧୀ ହେବା। ତାକୁ ମିଶେଇବାକୁ ପଡ଼ିବ ନା। କେମିତି ମିଶେଇବ? ଯେମିତି ହେଲେ ମିଶେଇବି ନା, କିଏ କ'ଣ କରିବ ଦେଖିବା, ମୁଁ ଦେଖିବି କ'ଣ କରିବି କ'ଣ କରିବି। ରତନା ଘରକୁ ଗଲି, ରତନା ବି ସେମିତି କାନ୍ଦି ବୋବାଇ ଓ ଓ ଓ, ସେ ବୋଦା ଭଳିଆ ବୋବେଇବନି ଇଲୋ, ଏମିତି ତ ତୁ ତ ଯେମିତି ବୋବଉଛୁ ବୋଦା ଭଳିଆ, ଆଉ ମୁଁ କେମିତି ବୋଦା ଭଳିଆ ବୋବେଇ ପାରିବି କହିଲୁ? ସେ ପୁରୁଷ ଲୋକଟା ବୋଦା ଭଳିଆ ବୋବେଇବ, ଆଉ ମୁଁ ନାରୀଟା ମୁଁ ଛେଳି ଭଳିଆ ବୋବେଇବି। ଛେଳିପୁର ରତନୀ ସକାଶେ ମୁଁ ବୋଦା ଭଳିଆ ବୋବେଇ ପାରିବିନି, ତଥାପି ଚେଷ୍ଟା ଜାରି ରଖିବି କେତେବେଳେ ଟିକେ ବୋବେଇବାକୁ, କିନ୍ତୁ ବୋବେଇ ପାରିବିନି। ହଁ, ମୁଁ ତ ସ୍ତ୍ରୀ ଲୋକ, କେମିତି ବୋଦା ଭଳିଆ ବୋବେଇବି କହିଲା? ତାପରେ କଣ ହେଇଛି, ରତନା ଘରକୁ ଗଲା। ରତନା କ'ଣ କରିଛି ନା, ମନ ଦୁଃଖରେ ତାଙ୍କ ଘର ପଛ ଆଡ଼େ ଗୋଟିଏ ଅଛି କ'ଣ ନା ଲେମ୍ବୁ ଗଛ, ଗୋଟେ ପିଜୁଳି ଗଛ। ସେ ପିଜୁଳି କାଠରୁ ଦାନ୍ତ ଘଷି ଘଷି ଆସି ଗୀତ ବୋଲୁଛି, ଧନ ଯୌବନ କାଳେ ହେଲୁ ଅନ୍ତର, ଧନ ଯୌବନ କାଳେ ହେଲୁ ଅନ୍ତର, କେମିତି ତୋ ପ୍ରେମକୁ କରିବି ପର, କେମିତି ତୋ ପ୍ରେମକୁ ମୁଁ କରିବି ପର। ତୁ କଣ ଏତେ ବୁଢାଳିଆ ପ୍ରେମ କରିଥିଲୁ ଆରେ ରତନା? ଆଉ ଏତେ ବୁଢାଳିଆ ପ୍ରେମ, ଆଉ ବୁଢାଳିଆ ପ୍ରେମ, ଅଠାଳିଆ ପ୍ରେମ, ଟାଣୁଆ ପ୍ରେମ, ପୁରା ପଥର ଭଳିଆ ପ୍ରେମ, ଏକଦମ ମଜବୁତ ପ୍ରେମ, ଯେମିତି ଦଶ ଦରବାଜା ଭାଙ୍ଗିଲା ଭଳିଆ ନ ଭାଙ୍ଗିଲା ଭଳିଆ ପ୍ରେମ। ଏଇ ରତନା ରତନୀଙ୍କର କାଠୁଆ ପ୍ରେମ, ପୁରା କାଠୁଆ ପ୍ରେମ। ଆଉ କ'ଣ ହେଲା, କ'ଣ ହେଲା? ଇଏ ବଳିଆ ତାଙ୍କ ପ୍ରେମକୁ ବଳି ପକେଇଦେଲା। ବଳିଆ ଯଦି ଚାହିଁବ କେବେ ବଳି ପକେଇ ପାରିବ ନାହିଁ। ସେ ତ ଚାହିଁଲା ଦୁଇଟା ଯୁଗଳ ମିଳନକୁ ବର୍ତ୍ତମାନ ମିଳେଇ ପାରୁନାହାନ୍ତି, ସେ ହକ୍ କରିପାରୁନାହାନ୍ତି, ସେ ଠକ କରିପାରୁନାହାନ୍ତି, ଏମିତି କରିପାରୁନାହାନ୍ତି। ସେ ଆଉ କ'ଣ କରିବେ? ରତନା ଆଉ ଶୋଇପାରୁନି, ତାକୁ ଆଉ ନିଦ ହଉନି, ତାକୁ ଆଉ ଭୋକ ହଉନି। କେମିତି ହବ କହିଲ? ତା ଭଲ ପାଇବା ଛେଳିପୁରେ ରହିଗଲା, ସିଏ ବି ବୋଦାପୁରେ ରହିଗଲା। କ'ଣ କରିବ ଆଉ କ'ଣ କରିବୁ ଭଲା? ଏମିତି ଗୋଟେ ରତନାକୁ ଡାକିଲି, ରତନାକୁ ଏମିତି କ'ଣ କର, ସେ ତାର ହସନୁ କାନ୍ଦିଲା, ହଇ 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 ହଇ। କିଏ କାନ୍ଦିଲା? ରତନା। ଏମିତି ରତନା କାହିଁ କାନ୍ଦୁଛୁ କହିଲୁ, ମତେ କହ, ମୁଁ କ'ଣ କରିବି? କ'ଣ କରିବି ତୁ ଆଉ କହୁନୁ ମତେ କହିଲେ ମୁଁ ଯାଇ ଛେଳିପୁରେ ତ ରତନୀକି ଖବର ଦେବି। କ'ଣ ଖବର କହିବି? ମୁଁ ଗୋଟେ କିଛି କରିବି, ତାକୁ କହିବୁ କିଛି ମନ ଦୁଃଖ କରିବନି। ସେ ପୁରା ମୋ ଭିତରେ ଯେମିତି ମୁଁ ତାକୁ ରଖିଦେଇଛି ଯେ ମୋ କଥା ମନେ ପକେଇ ସେ ଖୁସିରେ ରହୁ, ଖାଉ ପିଉ। କାହିଁକିନା ତା ସହିତ ମୋର ଆଉ 2-3 ଦିନ ଖଣ୍ଡେ ଦେଖା ହେଇପାରୁନି। କାଇଁ ଏଇ ବା ବଳିପୁର ବଳିଆ ଜଗିଛି, ଜଗି ଦେଇଛି। ଯଦି ମୋତେ କ'ଣ କହିବ, ମୁଁ ଚାହେଁନି ଯେ ରତନୀ ବଦନାମୀ ହଉ। ରତନୀ ତା ଜାଗାରେ ଥାଉ, ମୁଁ ମୋ ଜାଗାରେ ଅଛି। କ'ଣଟା କିଛି ବ୍ୟବସ୍ଥା କରିବା। ରତନା ତ ପାଠ ପଢ଼ିଥିଲା କ'ଣ ନା ମାଟ୍ରେ, ଆଉ ଇଏ ତ ମାଇନର ଫେଲ୍। କିଏ? ରତନୀ ମାଇନର ଫେଲ୍। ତାକୁ କ'ଣ କରିଛନ୍ତି ନା, ହଠାତ୍ ଏମିତି ମନ ଦୁଃଖରେ ଯେତେବେଳେ ରତନୀ ବସିଛି, ମୁଁ ଆସି ପହଞ୍ଚିଲି। ମୁଁ କହିଲି, ରତନୀ, ମନ ଦୁଃଖ କରନା। କାଇଁ କାଇଁ ଯାହା କୁହନ୍ତିନି, ମୋ ଜୀବନ ସଉଦା ଯେତେବେଳେ ହାଟ ସଉଦା ହେଇଯାଇଛି, ଯେତେବେଳେ ମୋ ପ୍ରେମ କୁଆଡ଼େ ଭାସିକି ଚାଲିଗଲାଣି, ଯେତେବେଳେ ମୋ ଆଶା ଭରସା ତୁଟିଗଲାଣି, ସେତେବେଳେ କହୁଛୁ ଆଉ ମନ ଦୁଃଖ କରନା। ତୁ କିଭଳିଆ ଲୋକଟିଏ ମୋତେ ଟିକେ ତୁ କହିଲୁ, ମୁଁ ଟିକେ ଶୁଣେ। ଆଉ ତୁ ରହ, ଏମିତି ଧୈର୍ଯ୍ୟ ଧର। ତୁ ଧୈର୍ଯ୍ୟ ଧରିଲେ ସବୁ ସମସ୍ୟାର ସମାଧାନ ହେଇଯିବ। ନାଇଁ, କେମିତି ସମାଧାନ ଧରିବ ତୁ ଟିକେ କହିଲୁ? କାଇଁ ତୁ ଯେତେବେଳେ ତାକୁ ଭଲ ପାଇଥିଲୁ, ଏମିତି ଝଡ଼ ଝଞ୍ଜା ଆସିବ ବୋଲିକି ତୁ କ'ଣ ଜାଣିନଥିଲୁ? କେମିତି ଜାଣିନି? ଭଲ ପାଇବା ଭିତରେ କ'ଣ ଝଡ଼ ଝଞ୍ଜା ଆସେ? ହଁ, ଝଡ଼ ଆସିବ, ଝଞ୍ଜା ଆସିବ, ବାଜା ଆସିବ, କୀର୍ତ୍ତନ ଆସିବ, ଗିନି ଆସିବ, ସବୁ ଲାଷ୍ଟକୁ ଆସିବ ଗିଟାର ଟଣ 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 ଟଣ। କାଇଁ କିଏ ଯଦି ଛୋଟ ପିଲା ଥିବ ଟିକେ ଫୁସଫାସ ଟୁକଟାକ ହେବେ। ସେମିତି ଭଲ ପାଇବାରେ ବହୁତ ଆସେ, ଭଲ ମନ୍ଦ ଆସେ। ସେମିତି ତୁ ଟିକେ ଧୈର୍ଯ୍ୟ ଧରି ରହିବୁ ନା? ଆଉ ସେ ରତନାଟା ଏକୁଟିଆ ଲୋକଟା ଆଉ କ'ଣ କରିବ? କେତେ ଏବେ ସଂଘର୍ଷ କରିବ ବଳିପୁର ଲୋକଙ୍କ ସାଙ୍ଗରେ? ଆଉ ବେଶୀ ତ ବଳିଆ, ଆଉ ବଳିଆକୁ ତାନେ ଦେବା। ଆଉ ତା ଭାଇ କୁଳିଆ, ଆଉ କୁଳିଆର ଟିକେ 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 ଲିମିଟ୍ ଭିତରେ ରହୁଛି, କିନ୍ତୁ ବଳି ତ ଜମା ଲିମିଟ୍ ଭିତରେ ରହୁନି। ଖାଲି ଭିଟି ମୋଡ଼ି ଚକଟି ଚାକଟି ମାରି ଖଣ୍ଡା ଭୁଜାଲି ପୁରେଇ ଛୁରୀ ପୁରେଇ ସେ କ'ଣ କୋଉଠି ହଉଛି। ଆକି ଏ ବଳିପୁର ବଳିଆ ଇଲୋ, ସେ କ'ଣ ଭଲ ପାଇନଥିଲା କେଜାଣି, ମୁଁ ପଚାରିଲେ କହିବି। ତାପରେ କ'ଣ ହେଇଛି ନା, ଦିନେ ରତନା ସେଠୁ ଭାରି ଚାଲାକ, ଭାରି ଚତୁର, ଆସି ପଚାରିଲା, କହିଲା, ବଳି ଭାଇ ନମସ୍କାର, କୁଳି ଭାଇ ନମସ୍କାର, ଆଉ ତୁମ ଦରବାରକୁ ଟିକେ ଡାକ। ସବୁ ଦରବାରକୁ ବି ସମସ୍ତେ ଡାକିଲେ। ସେଠୁ କହିଲେ, ଦେଖ, ଆଗିକା ଯୁଗରେ ମା ଭାତ ଡାଲମା ଖଟା ଟିକେ ଥିଲା, ଏ ଯେଉଁ ବା ନିମିତ୍ତ କରୁଥିଲେ, କିନ୍ତୁ ସେ ମାଛ ଝୋଳ ମାଂସ ଝୋଳ ଟିକେ ଭାରି ଅମୀର ଲୋକ କରୁଥିଲେ, ଭାରି ଆଉ ସାଧାରଣ ଲୋକଙ୍କ ପାଟିରେ ବାଜୁନଥିଲା, ତାଙ୍କ ପାଟି ଖତ ଗଡ଼ିଆ ହେଇଯାଇଥିଲା। ସେଠୁ ଆସି ରତନା କହିଲା, ଗୋଟେ କାମ କରିବା, ମୋତେ ରତନୀ ସହିତ ବାହାଘର କରିଦିଅ, ମୁଁ 4 ଦିନ 5 ଦିନ ପର୍ଯ୍ୟନ୍ତ ଖାଲି ମାଛ ଭାତ ଏ ଗାଁରେ ଭସେଇ ଦେବି। ଆଲୋ ସତ ସତ କି ମିଛ ମୁଁ ଜାଣିଲେ କହିବି ନା। ତାପରେ କ'ଣ ହେଇଛି ନା, ସମସ୍ତେ ରାଜି ହେଇଗଲେ। କାଇଁ ମାଛ ଲୋଭ, ଟିକେ ଝୋଳ ପାଟିରେ ବାଜିବ, ଟିକେ ଆମ୍ବୁଲ ପଡ଼ିଥିବ, ଆଉ ଟିକେ କଞ୍ଚା ରାଗ ପଡ଼ିଥିବ, ଟିକେ ଭଲକି ଫ୍ରାଏ ହେଇଥିବ, ତାଙ୍କ ପାଟିରେ ପଡ଼ିବ। ଯେତେବେଳେ ପାଟିରେ ପଡ଼ିବ, ସେ ରତନୀ ଫତନୀ ଆଉ ସେତେବେଳେ ମନେ ପଡ଼ିବ କାଇଁ ନା? ସେତେବେଳେ ତ ଖାଇବା। ସେଇଠୁ କୁଳିଆ ଆଉ ବଳିଆ 2 ଜଣ ଯାକ ସବୁ ଦରବାର ଡାକିଦେଲେ। କହିଲେ, ଆଉ ଦେଖ, ଆଉ ରତନାକୁ ପୁଳିଆ ଝଡ଼େଇବା କେମିତି? ସେ ତ ବାହାଘର ହଉନଥିଲା, ଆମେ ତ କରିଦେଉନଥିଲେ। ସେ ମାଛ ଝୋଳ 4-5 ଦିନ ଖଣ୍ଡେ ମାଛ ଝୋଳ ଦବ ଆମକୁ ଖାଇବାକୁ, ଅହରହ ଭାତ ତରକାରୀ ଦବ। ତାହେଲେ ଯେତେବେଳେ ଆମକୁ ଭୋକ କରିବ ଆମେ ତା ଘରକୁ ଯିବା, ଯେତେବେଳେ ମନ ହବ ଖାଇବାକୁ ତା ଘରକୁ ଯିବା। ଆଉ ଯିବା ଯେ ଆଉ ରତନୀକି କେତେବେଳେ ଟିକେ ଏମିତି କରିଦେବା। ଏ ବଳିଆ କହୁଛି ହଁ। ଆଉ ସେଠୁ ସମସ୍ତେ ବି ରାଜି ହେଇଗଲେ, ମାଛ ଝୋଳ ଖାଇବେ। ସେ କହିଥିଲା ମୁଁ ଯାହା କଲେ ବି ଗୋଟିଏ ମିଲ୍ରେ 2-3 ଖଣ୍ଡ ଲେଖା ମାଛ ପିସ୍ ଦେବି। ସମସ୍ତେ ରାଜି ହେଇଗଲେ। ରତନାର ଆଉ ରତନୀର ବାହାଘର କରିଦେଲେ। ହଁ, ବାହାଘର କରିଦେଲେ। ଯେତେବେଳେ ବାହାଘର କରିଦେଲେ ସେତେବେଳେ ବି ଭାରି ଖୁସି ହେଇଗଲେ ରତନା। ରତନା କ'ଣ କଥା, ରତନୀ ହାତକୁ ଖାଲି ଚିପୁଥାଏ, ଏମିତି ଚିପୁଥାଏ। ସେ କହୁଥାଏ, ମୋ ହାତକୁ କାହିଁ ଚିପୁଛନ୍ତି, ଏତେ ଦିନ ହେଲାଣି ମୋତେ ଦେଖିନଥିଲେ, ବୋଧେ ଚିପୁଛନ୍ତି ମୋ ହାତକୁ ଏମିତି। ହାତକୁ ବୋଲି ଧୈର୍ଯ୍ୟ ଧର। 4 ଦିନ ହେଲା ପରେ ତାପରେ ମୋ ହାତକୁ ଧରିକି ଚିପିବା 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 ଚିପିବା, ଏବେଠାରୁ କ'ଣ ଗୋଟା କରୁଛ, ମୋତେ କୁତୁରୁ କୁତୁରୁ ଲାଗୁଛି। କିଏ କହିଲା? ଏଇ ଛେଳିପୁର ରତନୀ। ରତନୀ ସେଠୁ କ'ଣ କଲା ନା, ବାହାଘର ହେଇଗଲା। ସେଠୁ ତାର ଘର ପରିବାର ଥିଲେ। ସେଠୁ ତା ବୋଉକୁ ଧରି କହିଲା, ହୋଇ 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 ହୋଇ, ଏ ହୋଇ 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 ହୋଇ, ଏ ହୋଇ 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 ହୋଇ। କାନ୍ଦିଲା ନା କାହାକୁ ଧରି ତା ମାକୁ ଏମିତି କ'ଣ ସବୁ କାନ୍ଦୁଛି। ଆଉ ମୁଁ ପଚାରିଲେ କହିବି ରତନୀ, ଆଲୋ ରତନୀ, ତୁ ସେମିତି କାନ୍ଦୁ? ଆଉ ମୁଁ କାନ୍ଦିବି କ'ଣ? ଏତେ ଦିନର ଭଲ ପାଇବାଟା ଯୋଉଠି ମୋର ପୁରା ଯାହା କୁହନ୍ତିନି ମୋ ନିବିଡ଼ ହେବାକୁ ଯାଉଛି, ଯେମିତି ମୋର ଅତୁଟ ବନ୍ଧନରେ ଆମେ 2 ଜଣ ବାନ୍ଧି ହେଇଗଲୁ, ଆଲୋ କାନ୍ଦିବି କ'ଣ? ଆଉ ସେମିତି ଟିକେ ଲୋକଙ୍କୁ ଜଣେଇ ହୋଇ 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 ଏମିତି ଟିକେ ହେଇକିରି ମୁଁ କେମିତି ବଳିପୁର ଯୋଉ ବୋଦାପୁର ପଳେଇଗଲେ, ମୋ ବୋଦା ପାଖରେ ମୁଁ ଛେଳି ରହିବି। ଆଙ୍କ କାନ୍ଦିବାରୁ ମୋର କ'ଣ ମିଳେ? ପଛରେ କେତେବେଳେ ଆସିକିରି କାନ୍ଦିବି ପଛେ, ଏବେ ମୋତେ କାନ୍ଦିବାକୁ ଆଉ ସମୟ ନାହିଁ। ହଉ, ବାହାଘର ହେଇଗଲା। କାହିଁକିନା ରତନା କେବେ ଚାହିଁଲାନି ଯେ ମୁଁ ରତନୀ ଭାବନା ସାଙ୍ଗରେ ଖେଳିବି। ନା ମା, ସେତେବେଳେ ଆଉ ନଥିଲା ଯେ ଭଲ ପାଇଲେ କାହା ଭାବନା ସହିତ ଖେଳିବା। ଏବେ କିନ୍ତୁ ମା ଏଇଟା ପୁରା 99% ଯେ ଭାବନା ସହିତ ଖେଳିବା। ସେ ଝିଅ ହଉ ତ ପୁଅ ହଉ, କ'ଣ ପାଇଁ ତୁମେ ଭାବନା ସହିତ ଖେଳୁଛ ରେ? କ'ଣ ପାଇଁ ଭାବନା ସହିତ ସବୁ ଜିନିଷରେ ଖେଳି ଖେଳି ଶେଷକୁ ପ୍ରଭୁ ଯାହାକୁ ଦେଇଛନ୍ତି, ମା ଯାହାକୁ ଦେଇଛନ୍ତି, ସେ ଭାବନା ଟିକେରେ ବି ଖେଳୁଛ, କାହିଁକି ଖେଳୁଛ? କ'ଣ ତୁମର ଉଦ୍ଦେଶ୍ୟ? ଯଦି ତୁମେ ସେତେ ବାଟ ଜାଗା ନ ଯାଇପାରିବ, ତାହେଲେ ସେ ଜାଗାରେ ଫେରିଆସ। ଭାବନା ସହିତ ଖେଳୁଛ, ମା କେତେବେଳେ କ'ଣ କରିବେ ତୁମକୁ ବି ଅବଗତ ନଥିବ। ମା ଟିକେ କର, ଯେଉଁମାନେ ଭାବନା ସହିତ ଖେଳୁଛନ୍ତି, ମା ତମେ ଯଦି କିଛି ତାଙ୍କ ସହିତ ଖେଳ ନ କରିବ, ଏମିତି ସେ ସମସ୍ତଙ୍କ ସହିତ ଭାବନା କରି କରି ଆସି ବାପ ମାଙ୍କ ସହିତ ଭାବନାରେ ବି ଖେଳିଲେଣି। ଏ ପିଲା ପଛକୁ କେବେ ବି ଫେରିବେନି, କାହିଁକିନା ସେ ଭାବନା ସହିତ ଖେଳିଲେଣି। ଖେଳି ଖେଳି କରି ଟିକେ କାର୍ଡ଼ ପକେଇବା, ଟିକେ ମିଠା ଖାଇବା, ଟିକେ ସପିଂ କରିବା, ଟିକେ ପାର୍କ ଯିବା, ଟିକେ ଫିଲ୍ମ ଯିବା, କାହିଁକିନା ଏମିତି ଭାବନା ସହିତ। ଇଏ ଗୋଟେ ପାର୍ଟ ଟାଇମ୍ ଜବ୍ ନୁହଁ କି? କ'ଣ ଏ ଯେଉଁ ଭାବନା ସହିତ ଖେଳିବା? ହଁ, ଆମର କ'ଣ ଗଲା, ଆମେ ଯିବା ରତନୀ ଆଉ ରତନା ପାଖକୁ। ତାପରେ କ'ଣ ହେଇଛି ନା, ଦି ଜଣ ଯାକ ବିଦା କରିଦେଲେ। କିଏ? ଏଇ ଛେଳିପୁର ଲୋକ ବିଦା କରିଦେଲେ। କହିଲେ ବଳିଆ ଝାଡ଼ାରୁ ରତନୀ କେମିତି ପଳେଇ ଯାଉ ରତନା ଘରକୁ। ସେ ରତନା କ'ଣ କରିଛି ନା, ଗୋଟିଏ ଛୋଟିଆ କୁଡ଼ିଆ, ସେଇଠି ରତନା ରହେ। ଆଉ କ'ଣ କେହି ରତନାର ନାହିଁ, ଆଉ ତ କେହି ଦେଖା ଯାଉନାହାନ୍ତି, ସାହି ପଡ଼ିଶା ଲଖା ଜୋକାରେ କିଏ ଥବ। ହଠାତ୍ କ'ଣ ହେଇଛି ନା, ଆସିକରି ପହଞ୍ଚିଲେ କିଏ ନା ଏ ସାହି ପଡ଼ିଶା ଲୋକ। କହିଲେ, ଯାହା ହଉ ରତନା, ତୋ ଜୀବନ ସାଥୀ ବାଛି ଆଲୁ ନା? ମୁଁ ତ ବାଛି ବାଛିକିରି ଘୁଅରୁ ପୋକ, ପୋକରୁ ଘୁଅ ବାଛି ସାରିଲିଣି, ଆହୁରି କ'ଣ ବାଛିବାକୁ ତୁମେ ମୋତେ କହୁଛ କହିଲ? ଅସିନା କଥା କ'ଣ ରତନା କହିଲା, ଏ ସେ କଥାରେ ନାହିଁ, ପୋକରୁ ପୋକ ଘୁଅରୁ ପୋକ, ଏମିତି ଗୋଟା ପୁରୁଷ କହନ୍ତି ଆଉ ସେମିତିଆ। ଆଉ ତୁ ମନ ଦୁଃଖ କାହିଁ କରୁଛୁ ରତନା କହିଲୁ, ମୁଁ ଟିକେ ଶୁଣେ, ମୋତେ ଟିକେ କହ। ରତନୀକି ଆଣିଲି ଯେ ଖଣ୍ଡେ ପାଲଟା ଲୁଗା ବି ଦେଲେନି। ଆ କିଏ ଦବ କହିଲୁ? ତୁ ତ ଯୋଉ ଭଲ ପାଇଥିଲୁ, ବୁଢ଼ାଳିଆ ପ୍ରେମ କରିଥିଲୁ, ସେତେବେଳେ ଜିନିଷ କିଏ ଦବ? ତୁ ଟିକେ ଧୈର୍ଯ୍ୟ ଧରୁନୁ। କେମିତି ଧୈର୍ଯ୍ୟ ଧରିବି? ରତନୀ ସିନା ଧୈର୍ଯ୍ୟ ଧରିଲେ ମୁଁ ଆଡ଼େ ଧରିବି। ସିଏ ତ ସାଡ଼େ ଶୋଇପାରିଲାନି, ମୁଁ ବି ଆଡ଼େ ନିଦ ହେଲାନି, ମୋର ଖାଲି ଆଖି ମିଟି ମିଟି ହେଇକି ରାତି ଦିନ ସେମିତି ରହିଲା, ଆଉ ସେ ପଲକ ପଡ଼ିଲାନି। କାଇଁ ଏ ରତନୀ, ସେ ରତନୀ ସକାଶେ ମୁଁ ଜମା ଶୋଇପାରିଲିନି। ହଉ ଏଥରକ ଶୁଅ, ଏଥରକ ଶୁଅ। ଆଉ ତୋ ଦୁଆରେ ମୋର ତ କବାଟ ନାହିଁ, କେମିତି ଶୋଇବୁ କହିଲୁ? ଆ ଧଡ଼ା ଧଡ଼ାକୁ ଆଉ ଯାଇ ଦେବି, ଶୋଇବୁ। ଆଉ ଆମେ ତ ପତି ପତ୍ନୀ ହେଇଗଲୁ, ଆମର ଆଉ ଯିଏ ଦେଖିବ ସେ କରିବ କ'ଣ? କିଏ ଦେଖିବାକୁ ଯିବ କାହିଁ କହିଲୁ ରେ ନୀଲଠା? ତୋର ତୋ ଘରକୁ ଯିବ କାହିଁ? ତୋ ଧଡ଼ା ଖୋଲିକି ଦେଖିବ କ'ଣ? ତୁ ଦେଖେ, ସିଏ ତୋର ଦେଖୁ, ତୁ ତାର ଦେଖେ। ହଠାତ୍ କ'ଣ ହେଇଛି ନା, ରତନା ଭାରି ବୁଦ୍ଧିଆ ବୋଲି, ଏତେ ବୁଦ୍ଧିଆ ବୋଲି ଗାଁ ପଡ଼ିଶୀ ଜାଣିନଥିଲେ ମା ଆଉ ନା। ହଠାତ୍ କ'ଣ ହେଇଛି ନା, ରତନା କ'ଣ କଲା ନା, କହିଲା ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ତ ଏତେ ପଇସା ପତ୍ର ଦେଇପାରିବିନି, ମୁଁ କ'ଣ ଏତେ ଲୋକଙ୍କୁ ଖାଇବାକୁ ଦେଇପାରିବି? ବଳେଇପୁର, ବୋଦାପୁର, ଛେଳିପୁର, ଏମିତି ତିନି ଖଣ୍ଡି ଗାଁ କ'ଣ ଦେଇପାରିବି? କିନ୍ତୁ ଗୋଟେ କଥାକୁ କହିଦେଇଥିଲି କ'ଣ, ମଥା ଛୁଇଁ ଦେଇଥିଲି ରତନୀର ବାହା ହେବି ବୋଲି, କିନ୍ତୁ ମୁଁ ଏତେ ଦେଇପାରିବିନି, ମୁଁ କ'ଣ କରିବି, ମୁଁ କେମିତି କ'ଣ କରିବି? ସେଇଠୁ ତା ରତନୀକି କହିଲା, କହିଲା ଦେଖ ରତନୀ, ତୋତେ ପାଇବା ଲାଗି ମୁଁ ମିଛ କହିଛି। ତୁ ମିଛ କ'ଣ ପାଇଁ କହିଥିଲୁ? ତୋତେ ବଳିପୁର ଲୋକ ବଳି ପକେଇଦେବେ। ତୁ କ'ଣ ପାଇଁ ମିଛ କହିଥିଲୁ ଟିକେ ମୋତେ କହିଲୁ, ମୁଁ ଟିକେ ଶୁଣେ, ଆଉ ମୁଁ ତାପରେ କହିବି, ତୁ ଶୁଣି, ମୁଁ ଟିକେ ରହ, ହଁ କହ। ତାପରେ କ'ଣ ହେଇଛି ନା, ଏମିତି ମନ ଦୁଃଖରେ ବସିଲା। ରତନୀ ଯାଇ ପଚାରିଲା, ହେଇ ମ, କାହିଁ ମନ ଦୁଃଖରେ ବସୁଛ କହିଲ? ତୁମର ମୋର ତ ମିଳନ ହେଇଗଲା, ଆଉ ମା ଚାହିଁଲେ, ପ୍ରଭୁ ଚାହିଁଲେ ମିଳନ ହେଇଗଲା, ଆଉ ମନ ଦୁଃଖ କାହିଁ କରୁଛ? ନା ନାଇଁ ରତନୀ ଲୋ, ତୋତେ ଟିକେ ଗେଲ କରିଦେବି। ସେଠୁ ଗେଲ କରିଦେଲା। କହିଲା ଏ କଡ଼ ଗାଲ ଟିକେ ଗେଲ କରିଦେଲା। କହିଲା ଆଉ କ'ଣ କହୁନା, ଗେଲ କରିଦେଲେ କ'ଣ ହବ, କ'ଣ କୁହ? ମୁଁ ତୁମେ ଟିକେ ଦୁଃଖରେ ରହିଲେ ମୁଁ ବି ମୋ ମନ ଭଲ ଲାଗିବନି। ଆଉ କୁହ ନା, ଗୋଟେ କାମ କରିବା ନା, କ'ଣ କହୁନୁ ନା, ଆଜି 6ଟା 7ଟା ରାତିକି ତୁ ଟିକେ ରେଡ଼ି ଥିବୁ। ଆଉ ମୁଁ କହିଲା, ଇଏ କି କଥା କହୁଛ? ତୁମେ ତ ମୋର, ମୁଁ ତ ତୁମର, 6ଟା 7ଟା ବେଳକୁ ଗୋଟେ ଏମିତି ଖରାପ କଥା ମୋତେ ଭଲ ଲାଗିବନି। ଆଲୋ ନାହିଁ, ମୁଁ ସେମିତି କିଛି ଉଦ୍ଦେଶ୍ୟରେ କହୁନି। ଆଉ କେଉଁ ଉଦ୍ଦେଶ୍ୟରେ? ତୁ ଖାଲି ଲୁଗାପଟା ପିନ୍ଧିଥବୁ, ତୋର ଯାହା ଟ୍ରଙ୍କଟା ଆଣିଛୁ ସେଇଆକୁ ଧରିକି ରେଡ଼ି ଥବୁ, ତାପରେ ମୁଁ ତୋତେ କହିବିନି। ସେ ସେଇଠୁ କ'ଣ କରିଛି ନା, 6ଟା 6:30 7ଟା ରାତିକି ରେଡ଼ି ହେଇକି ବଇଛି, ଆଉ ସିନ୍ଦୁର ଚନ୍ଦନ ପିନ୍ଧି ପୁରା ରେଡ଼ି ହେଇକି ବସିଛି। ସେଇଠୁ କ'ଣ କଲା ନା, ଚୁପ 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 ଯାଇ ପହଞ୍ଚିଲା କିଏ ନା ରତନା। କୋଉଠି ପହଞ୍ଚିଲା? ମୁଁ କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲେ ମୁଁ କେମିତି କହିବି କହିଲ? ଯାଇ ପହଞ୍ଚିଲା କାହା ପାଖରେ ନା ଛକ ମୁଣ୍ଡରେ। ଦେଖିଲା ଏ ଛକ ମୁଣ୍ଡରେ କେହି ସେମିତି ନାହାନ୍ତି। ରତନୀକି ଡାକିଲା, କହିଲା ତୁ ଇଆଡ଼େ ଆଇଲୁ। ନା କ'ଣ? ନା ତୁ ସାଇକେଲ ପଛରେ ବ। ଆରେ ସାଇକେଲ ପଛରେ କାହିଁକି ବସିବ? କହିଲା ତା ଚତୁର୍ଥୀ ହୋମ ହେଇନି, ଆଉ ସେ ଆଉ କୁଆଡ଼େ ନଉଥିବ ଚତୁର୍ଥୀ ହୋମ କ'ଣ, ତାପରେ ଯଦି କୁଆଡ଼େ ସପିଂ ଫପିଂ କରୁଥିବ, ଏକୁଟିଆ ଘର। ସେଇଠୁ କ'ଣ କରିଛି ନା, ସାଇକେଲ ଚଲେଇ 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 ରତନା ଖାଲି ଉଡେଇ ଉଡେଇକି ନେଇଗଲା ରତନୀକି। ଆରେ କୋଉଠିକି, କୋଉଠିକି ନେଲା? ଆଉ ନେଇ ପଳେଇଲା। ତାପରେ କ'ଣ କଲେ ନା, ତ କୁଆଡ଼େ ନେଇ ପଳେଇଲା ପଳେଇଲା, ଆଉ ତା ବିଷୟରେ ମୁଁ ଜାଣିନି। ତାପରେ ତ ବଳିପୁର, ବୋଦାପୁର, ଛେଳିପୁର ସବୁ ରତନା ଘରେ ଖୋଜିଲେ। କହିଲେ ଆମେ ତ ଦେଖିଥିଲୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଥିଲେ, ତାପରେ କୁଆଡ଼େ ଗଲେ ଆମେ କ'ଣ କରିବୁ କହିଲେ ଭଲେ। ତାପରେ ଖୋଜିଲେ, ଆଉ ପାଇଲେନି। ଲୋକ କ'ଣ କରିଥିଲେ ନା ମାଛ ଭାତ ଖାଇବେ ବୋଲି ଦାନ୍ତ ପତର ଖାଲି ପଥର ପତର ଗୋଟା ଗୋଟା ମୋଟା ବାଉଁଶ ଆଣି ଦାନ୍ତ ଘଷି ଦେଇଥିଲେ, କାହିଁକି ନା ମାଛ ଭାତ ଖାଇବୁ। ତାଙ୍କ ଭାଗ୍ୟରେ ନାହିଁ। କୋଉ ଦିନର ଛତିଆ ଖତ ପଡ଼ିଥିଲା ଯିବ, ତାକୁ ଛେଲି ଛାଲିକି ରଖିଥିଲେ ଯେ ରତନୀ ବାହାଘର ହେଲେ ଯାହା ହଉ 4-5 ଦିନ ଆମେ ହେଲା ମାଛ ଭାତ ଖାଇବୁ। ସେତିକ କୁଆଡ଼େ ଗଲା, ଆମେ କ'ଣ କହିବୁ ଭଲା? ଆଉ ଘରେ ଖାଇବ ଭଲା। ଆଉ ରତନୀ ରତନା ତ କୁଆଡ଼େ ଗଲେ ମତେ ବି ଅବଗତ ଦେଲେ ମୁଁ କହିଥାନ୍ତି। ସେ ରତନୀ ଏମିତି କାମଟା କେମିତି କଲା କହିଲେ, ମୁଁ ଦିଟା ଖାଇଥାନ୍ତି, ମାଛ ଭାତ ଟିକେ ଖାଇଥାନ୍ତି। ନାଇଁ, ମୁଁ ତ ମାଛ ଖାଏନି, ତଥାପି ଅରୁଆ ଡାଲମା ଟିକେ ତ ଖାଇଥାନ୍ତି। ଆଉ ତୁ କାହିଁକି ଏମିତି ରତନୀ କଲୁ କହିଲୁ? ତୁ ତ ମାଛ ଭାତ ଦେଇଥାନ୍ତୁ, ଚତୁର୍ଥୀରେ ତୋର ହେଇଥାନ୍ତା, ମୁଁ ଟିକେ ଯାଇଥାନ୍ତି, ତତେ ଗୋଟେ ଗିଫ୍ଟ ଦେଇଥାନ୍ତି। ଆଉ ମୁଁ ତ ଆଇଁଷ ଫାଇଁଷ ମୋ ପରିବାର ଖାଆନ୍ତିନି, କିନ୍ତୁ ଅରୁଆ ଡାଲମା ଟିକେ ଖାଇକି ଆସିଥାନ୍ତି। ତୁ ଏମିତି ଗୋଟେ କଲୁ, ଭଲ କଲୁନି। ଆଉ ତୁ କୁଆଡ଼େ ଯାଇଛୁ, ମୁଁ ତତେ ତୋ ପତା ନେଇକିରି ଛାଡ଼ିବି। ହଁ, ମୁଁ ସହଜେ ଛାଡ଼େନି, ତୁ ତ ଜାଣିଛୁ। ଆଉ ହଁ, ତାପରେ ଦେଖିବା। ଆଉ ପଳେଇ ଗଲେ, ପଳେଇ ଗଲେ ଯେ ପଳେଇ ଗଲେ, ପଳେଇ ଗଲେ। ତାପରେ କିଛି ଦିନ ପଳେଇଲା, ବଳିଆ ବଳି ପଡ଼ିଗଲା। ସେ କୋଉଠି ବୋଧେ କବର ପାଉଥାନ୍ତି, ବଳିଆ ହେଲେ ବଳି ପଡ଼ିଗଲା। କୋଉଠି କୁଆଡ଼େ ଗଲା? ଉପରକୁ ଗଲା, ବୁଢ଼ା ହେଇଗଲା, ବଳି ପଡ଼ିଗଲା, ସେ ପଳେଇଲା। ତାପରେ କ'ଣ କଲେ ନା ରତନା ରତନୀ ଫେରେ ଗାଁକୁ ଆସିଲେ। ଫେର କ'ଣ ପାଇଁ ଗାଁକୁ ଆସିଲେ? ଆଉ ଗାଁକୁ କାହିଁକି ଆସିଲେ? ମୁଁ ତାଙ୍କୁ ଟିକେ ପଚାରିଲେ ମୁଁ ଜାଣିବି ନା ସେ କ'ଣ ପାଇଁକି ଆସିଲେ। ଆଚ୍ଛା ମା ରତନୀ, ଆଉ ତୁମେ କୁଆଡ଼େ ଯାଇଥିଲ ଟିକେ ମତେ କହୁନା। ମୁଁ କେମନ ଯାତେ କୁଆଡ଼େ ଯାତେ ତୁମ କି କହିବେ? ଆରେ ତୁ କ'ଣ ବଙ୍ଗାଳୀ, ଏମିତି କ'ଣ ବଙ୍ଗାଳୀ କହୁଛୁ? ଆରେ ତୁ ମତେ ଓଡ଼ିଆରେ କହ, ମୁଁ ତ ବଙ୍ଗାଳୀ ছেলে ନୁହଁ, ବଙ୍ଗାଳୀ ମେ ନୁହଁ। ଆଉ ତୁ ଟିକେ ଓଡ଼ିଆରେ କହ, ଆମକୁ ଓଡ଼ିଆ ବୋଲନେ ଆରେ କି। ଆଉ ସେଠି କ'ଣ କରୁଛୁ? ଆମେ ଟିକେ ଜଲ ଖାବো, ଆଉ ପାନ୍ତା ଭାତ ଖାବো କି ଆମେ ବାଟେ ଥାକତେ। ଆଉ ତୁ କୁଆଡ଼େ ଯାଇଥିଲୁ କହୁନୁ? ଆମେ ଯାଇଥିଲୁ କଲିକତା ବଡ଼ ବଜାର। ମା, ମୁଁ ସେଠୁ ରତନୀ କହିଲି, ମୁଁ କହିଲି ଆଲୋ ମା ରତନୀ, ତୁ ଟିକେ କହ ନା କ'ଣ କହିବି। ମୁଁ କହିଲି ତୁ ଟିକେ ଓଡ଼ିଆରେ ନ କହିଲେ ମୁଁ କେମିତି ଜାଣିପାରିବି କ'ଣ? ତୁ ଟିକେ ଓଡ଼ିଆରେ ଟେଲିକାଷ୍ଟ କରିବୁ ନା ଆଉ, ମୁଁ ତ ଓଡ଼ିଆ ଘରର ছেলে, ଆଉ ମୁଁ କହ ନା। ମୁଁ ତ ଓଡ଼ିଆରେ କ'ଣ କହିବି? ଆଉ ତୁ କହିବୁ ନା। ଆଉ ତୁ କ'ଣ କରୁଛୁ? ଆମେ ତ ପାନ୍ତା ଭାତ ଆଉ ଜଲ ଖାବো। ଆଉ ତୁ କୋଉଠି ଯାଇଥିଲୁ? ମୁଁ ଯାଇଥିଲି କଲିକତା ବଡ଼ ବଜାର। ଖାଇ ଆଉ ଏଠି ତ ରଖିବାସ କଲେନି, ଆମେ ସେଇଠି ଯାଇକିରି ଆମର ଦି ଜଣ ଯାକ ରହିଲୁ। ଆଉ କିଏ କିଏ? I ସେଇ ଆଉ ରତନା ଆଜା ଆଉ ତୁ ରତନୀ I. ହଁ, ଆଉ କେତେ ଦିନ ରହିଲେ? କେତେ ଦିନ ରହିଲେ? ତତେ ଗୋଟେ ଯୁଗ ଗଲାଣି, ପିଲା ଛୁଆ ବି ହେଇକି ଆସିଛନ୍ତି, ସିଆଡ଼ୁ ଘିନିକି ଆଇଛି। ଆଉ କାଇଁ ଆଉ ସିଏ କିଏ? ସିଏ ମୋ ସାଙ୍ଗ ପାଟ। ଆରେ ପାଟ, ଆରେ ତୁ ତ ରତନୀ, ସେ ପାଟ ପତନୀ, ତୁ ତ ବନିଗଲୁ ରତନାର ଘରଣୀ, ସିଏ କାହାର ହବ? ଆଉ ସେ କଣ ଆଇଛି ଏଇଠି ସାଦି ସୁଧା ହବ ଓଡ଼ିଶା? ଇଲୋ ମା, ଇଏ କି କରବୋ ଆମେ? ମୋର ତ କି କରବୋ ଆମକୁ କି ବୋଲୋ ଆମେ ମୋର ତ କି କରବୋ ନା? ଆମର ମେ ছেলে, আমার মেয়ে ছেলে দরকার নেই, আমি তো ঠাকুর বাড়ি, আমি ইয়ে কি কব? ইয়ে কি এলো রত্নী, ইয়ে কি বলো, ইয়ে লড়কি কি বলো আমাକୁ, এ ছেলে কি বলো? আমার মোর তো কি হবো? আমার ছেলে নেই, আমার মেয়ে নেই, আমার কলিকতা, আমার বাড়ি কলিকতা, ଆମେ ঠাকতে। ଆଉ তোমার କଲିକତାରେ କିଏ ଅଛି? ଆମର ବାବୁଜୀ, ଆମର ମା, ଆମର ଦାଦା, ଆମର ବୌଦି, ଆମର ବୋନ, ଆମର ସବୁ। ଆଉ ତୁ ଏଠିକି କାହିଁକି ଆଇଥିଲୁ? ମୁଁ ସେଇଥିପାଇଁ ସାଥୀ, ଆମେ ସାଥୀ କି କରିବୁ? ଆମର ବାଙ୍ଗାଲି ମେ ଶାଦି ନାଇଁ କରବୋ? ଆମେ ଏଠି ଶାଦି କି କରବୋ? ଓଡ଼ିଶା ମେ ଶାଦି ନାଇଁ। ତ କି ଆମକୁ ଆଣିଲୁ ରତ୍ନୀ? ଇଏ କି ଲୁଡ଼କି ଆମକୁ ବୋଲା, ଆମକୁ ଆଚ୍ଛା ନେଇ ଲାଗନା, ଆମେ ଚାଲି ଯାବା। ଆଇଲୋ, ଏମିତି କହି ହଉଛି। ଆଉ ତୁ ତ କାହିଁ କହିଲୁ ବାହାଘର କଥା? ସେ ବାହା ହବନି କିଏ? ଏ ପାଟ, ଆ ପାଟ, ମୁଁ କହିଲି ମଠା ପିନ୍ଧିକି ବୋଧେ ବାହା ହବ ଆମ ଓଡ଼ିଶାରେ। ମୁଁ ସେମିତି କହିଥିଲି। ସେ କଣ ଜାଣିଛି? ଟିକେ ଟିକେ ଓଡ଼ିଆ ଜାଣିଛି। ରତ୍ନୀ, ଆମେ ଆମର କଲିକତା ବାଡ଼ି ମେ ଆମେ ଠାକତେ, ଆମେ ଓଡ଼ିଶା ମେ ନେଇ ଠାକତେ, ଆମେ ଏখানে ନେଇ ଠାକତା। କା ଏଲୋ ଇଏ କାହିଁକି? ତୁ ରହ, ତୁ ମୋ ସାଙ୍ଗ, ତୁ ନାଇଁ। ଆମେ ଶାଦି କରବା ନା, ଆମେ ଶାଦି କରି ବର୍ବାଦି କରିବା। ଆମେ ବେଙ୍ଗଲୀ ମେ ଶାଦି କରବା, ଆମେ ଓଡ଼ିଆ ମେ ଶାଦି ନେଇ କରବା, ଆମେ ନେଇ କରବା। ଇଏ କି ବୋଲ? ଆମେ ଠାକୁର ବାଡ଼ି ହବ, ଆମେ ଠାକୁର ବାଡ଼ିରେ ଠାକୁରକେ ବୁଲୁଲୁ କରିକି ଫେର ଆମେ ବାଙ୍ଗାଲି ମେ ଆମ ବାଡ଼ି ସେ ଯାଇ ଠାକତା। ଆମେ ଏଠି ଠାକତେ ନାହିଁ। ଏ ତ ପାନ୍ତା ଭାତ, ଆମେ ପାନ୍ତା ଭାତ ନେଇ ଖାବା, ଆମେ ନେଇ ଖାବା, ଆମେ ପାନ୍ତା ଭାତ ନେଇ ଖାବା, ଆମେ ତ ମିଷ୍ଟି ମିଷ୍ଟି ଖାବো, ଆମେ ତ ମିଷ୍ଟି ଖାବো। ହଁ, ଏ ଓଡ଼ିଶା ଆମେ ଇଏ ପାନ୍ତା ଭାତ, ଡାଲ, ଝୋଲ, ଆମ ବେଙ୍ଗଲୀରେ ଆମେ ଆମର ମିଷ୍ଟି ମିଷ୍ଟି ଖାବ, ଆମେ ମିଷ୍ଟି ମିଷ୍ଟି ଖାବো।
ଆଉ ତୁମ ବଙ୍ଗାଳୀ ମେ ଯାବୁ, ଆମେ ମିଷ୍ଟି ମିଷ୍ଟି ଖାବୁ। ମୁଁ ତ ମୁଁ ଯିବି ଯିବି। ଆଉ ପାଟ ଲୋ, ତୋର କୋଉଠି ମଠ? ମଠ କି ଆମର ବାଡ଼ି, ଆମର ବାଡ଼ି ବଙ୍ଗାଳୀ ମେ, ଆମର କଲିକତା ବଡ଼ ବଜାରରେ ଆମର ବାଡ଼ି। ଆଉ ତୁମେ যাব, ମା ଦର୍ଶନ କରବ ଆମ ବାଡ଼ି ମେ ଠାକତେ, ଫେର ବୁଲବାଲ କେ ତୁମ ବାଡ଼ିତେ ଆ ଯାବା। ଆମେ ଯାବା, ଆମ ବଙ୍ଗାଳୀକୁ କୋଉ ମିଳିବ? ଆମ ଓଡ଼ିଶା ଆମର ତ ଜଗନ୍ନାଥ ଦିଅ, ଆମର ମା ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ସେଇଠି ଦେଖିବୁ। ଆଉ ପାଟ ଦିଦି, ମୁଁ ଭୁଲ ଯଦି କରିଦିଏ ମତେ କ୍ଷମା କରିଦିଅ। ଆମ ଯିବି, ଯଦି ମନ ହବ କୋଉଦିନ ବଡ଼ ବଜାର ଟିକେ ଯିବି। ଆଉ ତୁମେ ଏଠି ଓଡ଼ିଆରେ ରହିବ, ଆଉ କି କରିବା? ଓଡ଼ିଆରେ ଯଦି ଆମକୁ ଆଚ୍ଛା ଲାଗା ତାହେଲେ ଆମେ ମଦ ବେପାର କରିବା। ଆରେ କୋଉଠି ଇଏ ଓଡ଼ିଶା ଆମେ ଯଦି କୋଉଠି ଥାକତେ ଆମେ ସୁନଗାଡ଼ି ମେ ମଦ ବେପାର କରିବା। ହଁ, ଆଉ ଏଠି ଖାବ ଏଇ ପାନ୍ତା ଭାତ ଆମେ ନାଇଁ ଖାବ। ଆମେ ସୁନଗାଡ଼ି ମେ ମଦ ବେପାର କରିବି, ଆମେ ମିଷ୍ଟି ମିଷ୍ଟି ଖାବ, ଆଉ ଆମେ ପାନ୍ତା ଭାତ ଖାବ ନା। ହଁ, ବଙ୍ଗାଳୀ, ଆମେ ବଙ୍ଗାଳୀ ছেলে କି ବଙ୍ଗାଳୀ ମେ, ଆମେ ପାନ୍ତା ଭାତ ବା ଖାବো ନା, ଆମେ ଖାବ ମିଷ୍ଟି ମିଷ୍ଟି ଖାବ। ଆମେ ଏଠି ତ ପଖାଳ ଭାତ ଖାବ, ଆଉ ତୁ ଆମ ସାଙ୍ଗରେ ରହିକି ମଦ ବେପାର କରିଲେ ଆଉ ତୁ ସେଇ ବି ପଖାଳ ଭାତ ବି ଖାବ? ଆଉ ନା ନା, କେବେ ନୁହଁ, କେବେ ନୁହଁ। ଆମେ ଆମର ପାନ୍ତା ଭାତ ନେଇ ଖାବା, ଆମେ ମିଷ୍ଟି ମିଷ୍ଟି ଘି ପଡ଼ିବ, ଘି, ଅରୁଆ କି ଭାତ, ଘି, ଡାଲ, ଏ ସବଜି ଆମେ ଖାବ। ହଁ, ବଙ୍ଗାଳୀ ଆମେ କି କରବା? ଆମେ ତ ଓଡ଼ିଆ, ଆମେ ଜନ୍ମ, ଆମେ ଓଡ଼ିଆ, ଆମେ ଖାଦ୍ୟ, ଆଉ ତୁ ବଙ୍ଗାଳୀ ତ ବଙ୍ଗାଳୀ ଖାଦ୍ୟ ଖାଇବୁ, ଆମେ ବା କି କରବା? ହଁ, ଆଚ୍ଛା ରତନୀ ମା, ତାକୁ ତୁ ବୋଝ ଉପରେ ନଳିତା ବିଡ଼ା ଘିନି କାହିଁକି ଆଇଥିଲୁ? ସିଏ ମୋ ସାଙ୍ଗ, ସେଇଠି ମୋତେ ସାହାଯ୍ୟ କରିଥିଲେ, ମୁଁ ବହୁତ ଦିନ ତାଙ୍କ ପାଖରେ ରହିଥିଲି। ମୋର ବି ପିଲା ଛୁଆ ସେଇଠି ମେ ଛେଲେ ହେଇଥିଲେ। ଆଉ ତ ମେ ଛେଲେ କେଇଟା? ମେ ଛେଲେ ଚାରୋଟି, ଚାରୋଟି। ମୁଁ ବା ବଡ଼ ଛେଲେ ବାହାଘର କରିସାରିଲିଣି। ଆରେ କୋଉଦିନ? ଯୋଉଦିନ ତୁ ଗଲି ସେଇଦିନଠୁ ଆରମ୍ଭ କରିଛୁ। କିନ୍ତୁ ତୁ ସତ କଥା ରତନୀ ମା ଆଉ ରତ୍ନା ତ ତୁମେ ତ ଡେଙ୍ଗା ଡେଙ୍ଗା ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଏଇ ଯୋଉ ଚାରୋଟି ପିଲା ଛୁଆ ବୁଲୁଛନ୍ତି ତୋର ଆଉ ମୋର ଆଉ ତୋର ତ ତୁ ତ ବଡ଼ ବଡ଼ ଟାୱାର ଭଳିଆ ଦି ଜଣ ଯାକ, ଏ ସିମ୍ କାର୍ଡ଼ ଗୁଡ଼ାକ କୋଉଠୁ ଆଣିଛୁ? ଏଇ ବଙ୍ଗଳାରୁ କପିରାଇଟ୍ କରିଦେଇଛି। ଆଉ କାହିଁକି ଆଉ କପିରାଇଟ୍ କରିବି? ଏ ବୁଢ଼ା ସବୁବେଳେ ଯାଇକିରି ରହିଲା କୋଉଠି, ନାଇଟ୍ ଡ୍ୟୁଟି କଲା। ମୁଁ ଆଉ କ'ଣ କରିବି? ମୁଁ ସବୁ କପିରାଇଟ୍ କରିଦେଲି ଚାରିଟା ଯାକ ଛୁଆକୁ। କ'ଣ? ହଁ, ଚାରିଟା ଯାକ ଆଣିଛି କପିରାଇଟ୍। କୋଉଠୁ ଆଣୁ? ଏଇ ଯୋଉ ବଙ୍ଗାଳୀ ଦାଦା ବାଡ଼ିରେ। ଆଉ ଦାଦା ଡାକୁଛ, ବାଡ଼ିରୁ ସବୁ କପିରାଇଟ୍ କରି ଆଣିଲୁ। ଆଉ ତାଙ୍କ ବୋଉ ଜାଣିନାହାନ୍ତି ନା ଆମ ଆଉ କାହିଁ ଜାଣିବେ? ମୁଁ କହିଲି ମୁଁ ଆଉ ବୁଢ଼ା ତ ସିଆଡ଼େ ରତନା ବୁଢ଼ା ରହିଲା, ଆଉ ମୁଁ କପିରାଇଟ୍ କରି ଚାରିଟା ଖଣ୍ଡେ ପଛେ ଏଠୁ ବଙ୍ଗାଳୀରୁ ନେଇଯାଏ ଆମ ଓଡ଼ିଶାକୁ। ଆଉ ଭଲ କଲୁ, ଭଲ କଲୁ। ଆଉ ନହେଲେ ତ ରତନା ଅଜା ଏତେ ଡେଙ୍ଗା, ତୁ ବି ଡେଙ୍ଗା, କାହିଁକିନା ଦି ଜଣ ଯାକ ଟାୱାର ଖୁଣ୍ଟ। ଆଉ ସେ ଯୋଉ ବଙ୍ଗାଳୀ ଦାଦା ସେ ବୋଧେ ଛୋଟ, ନହେଲେ କପିରାଇଟ୍ ନହେଲେ ଏମିତି ହେଇନଥାନ୍ତା। ଆଉ ଯଦି ଲୋକ ଜାଣିବେ, ଲୋକ କାହିଁ ଜାଣିବେ? କପିରାଇଟ୍ ମୁଁ କରିଛି, ମୁଁ ଜାଣିବି, ତତେ କହିବି। ସେଠୁ ହଁ, ହଉ ହଉ, ଭଲ କଲୁ, ଯୋଉଠୁ ଆଣିଲୁ ସେଥିରେ ଆମର କ'ଣ ଗଲା? ତାପରେ କ'ଣ ହେଇଛି ନା, ତୁ ଏଠି ରହିବୁ? ଆଉ ରହିବି କ'ଣ? ବଡ଼ ବୋଉଟା କହୁଛି ତୁ ଖାଲି ଘରକୁ ଟିକେ ସେଠି ତମ୍ବୁ କାହିଁ ପକେଇଛୁ? ଆଉ ମୋ ଘର ବା ଭାଙ୍ଗଲା, ମୋ ଢିଅ ନାଁ ଦେଇ ଦେଇଛନ୍ତି ରତନୀ ଢିଅ, ଆଉ ସେଠି ତମ୍ବୁ ପକେଇକି ରହିଛୁ କାହିଁ? ଆଉ ସେ ବୋଉଟାର କ'ଣ ହବ? କ'ଣ ମେ କି ଛେଲେ ହବ? ଆଉ ହଁ, ଆଉ ତୋ ପୁଅ ନାଁ କ'ଣ? ମୋ ପୁଅ ନାଁ ହେଉଛି, ମୁଁ କହିବି? ହଁ, କହୁନୁ। କହିଲେ କ'ଣ ତୋ ଟିକେ ନେଇଯାଉଛି ନା? ମୁଁ ତତେ ଆଉ ନେଇଯିବି? ତତେ ତ ରତନା ଆଣିକି ସବୁ ଯାକ ରସ ଟାଣି ସାରିଲାଣି ତୋ ଦେହରୁ, ଆଉ ଆମର କିଏ ନେବ କହିଲେ? ଆଉ ତ ବଙ୍ଗାଳୀର କପିରାଇଟ୍ କରିଥିବ, ସିଏ ତ ତୋ ସର ଟାଣି ନେଇଯାଇଥିବେ। ଆଉ ଓଡ଼ିଆରେ କ'ଣ କରିବ? ଆଉ ମୋ ବଡ଼ ପୁଅ ନାଁ ହେଉଛି ମୁନୁ। ମୁନୁ, ବଡ଼ ପୁଅ ନାଁ ମୁନୁ। ହଁ, ଭଲ ବଙ୍ଗାଳୀ ନା। ଆଉ ବୋଉ ନା ହନି। ହନି ମୁନୁ। ହଁ, ହନି ଆଉ ମୁନୁ, ଆଉ ବଡ଼ ପୁଅ ବୋଉ। ଆଉ ଗୋଟେ ଅଛି ବଡ଼ ପୁଅ, ତା ପୁଅ ନାଁ ହେଉଛି ବାସର। ଆଉ ବୋଉ ନାଁ ହେଉଛି ରାତି। ଆଉ ସିଏ ହନି ମୁନୁ, ଏ ବାସର ରାତି। ଆଉ ତୁମର କ'ଣ ଦି ଜଣ ଯାକ ପାନପତ୍ର ନା? ମୁଁ ତ ରତନୀ ଆଉ ସିଏ ତ ରତନା, କିନ୍ତୁ ଆମ ନାଁ ସେଠି ବଦଳେଇ ଦେଇଥିଲୁ। କାଇଁ ନାଁ ସେଠି ବଦଳେଇ ଦେବୁ? ରତନା ରତନୀ ଜାଣିଦେଲେ କାଳେ କ'ଣ ହବ। ଆଉ ତୋ ନାଁ କ'ଣ? ମୋ ନାଁ ରତ୍ନା। ଆଉ ତା ନାଁ ରତ୍ନ ମୁଣ୍ଡା। ଇଲୋ, ଆଉ ତମ ଦି ଜଣ ନାଁ ବଦଳା ବଦଳି କରିଥିଲ। ଆଉ ବଙ୍ଗାଳୀ ଆଉ ଯିବୁ କଲିକତା ଯିବୁ ବଡ଼ ବଜାର? ଆଉ ଯଦି ଏଥାନେ ଥାକତେ ଆଉ ନାଇଁ ଯାବା, ଆଉ ଯଦି ଏଥାନେ ନେଇ ଥାକତା ତାହେଲେ ଆମେ ଚାଲବା କଲିକତା। ଆଉ ଏ ରତ୍ନା କ'ଣ କରୁଛି? ବୁଢ଼ା ହେଇଗଲାଣି, ଅସୁସ୍ଥ ହେଇଗଲାଣି, କିନ୍ତୁ ମୋର ଟିକେ ଯବାନୀ ଏବେ ବି ଅଛି। କାଇଁ ଆଉ ମୁଁ ବଙ୍ଗାଳୀ ଅରୁଆ ଭାତ ଆଉ ସେଠି ମିଷ୍ଟି ମିଷ୍ଟି ଖାଦ୍ୟ ଖାଇ ଟିକେ ଚେହେରା ରଖିଛି। ଆଉ ଅଜା ହେଲା, ଅଜା ସେ ରାତି ଅନିଦ୍ରା ହେଇକିରି ସେ କମ୍ପାନୀ ଜଗୁଛି, କମ୍ପାନୀ ଜଗୁଛି, ଧଡ଼ ଧଡ଼ ହେଇଗଲାଣି। ସେଇଥିପାଇଁ ମୁଁ କପିରାଇଟ୍ କରିଦେଲି। କେଇଟା? ଚାରିଟା, ଚାରିଟା କପିରାଇଟ୍। ଆଉ ବଙ୍ଗାଳୀ ଛେଲେ ମୁଁ କହିଲି ଯାହା ହବାର ହଉ, କପିରାଇଟ୍ ହଉ ଯାହା ହଉ, ଯାହା ତ ଆସିଛି ଆସିଛି, ଯାହା ତ ନେବି ନେବି ଯିବି, ଯାହା ହବ ହବ। ଆଉ ମା ରତନୀ I ଗପ ତ ଲମ୍ବା, କାହିଁକି ନା ଓଡ଼ିଶାରୁ କାଲକାଟା ବହୁତ ବଡ଼। ଫେର କେତେବେଳେ ଆସିକିରି ଟିକେ ଗପସପ କହିକି ଫେର ଆପଣଙ୍କୁ କହିଦେଇ ଯିବି, କାହିଁକିନା ରତନୀ I ପାଖରେ ମୁଁ ବସିବାକୁ ଆଉ ଚାହୁଁନି, କାହିଁକିନା ଗୋଟେ କପିରାଇଟ୍ କରିକି ଆଣିଛି କଲିକତାରୁ। ତୁମେ ତ ଦି ଜଣ ଯାକ ହଉଛ ଟାୱାର, ତୁ କପିରାଇଟ୍ ଆଣିଛୁ, ଜଣା ପଡ଼ିଲେ ଲୋକ ଜାଣିବନି। ଯଦି ମୁଁ ଜାଣିଦେଲି ଲୋକ ଜାଣିବେ, ଲୋକ ଜାଣିଦେଲେ କ'ଣ କରିବେ ଭଲା ଟିକେ କହିଲୁ? କପିରାଇଟ୍ ହଉ ଯାହା ହଉ, ମା ଜାଣିଥବ, ବାପା କିଏ ପିଲା କ'ଣ ଆଉ ଜାଣିପାରିବେ? ଆଉ ପିଲା ଜାଣିପାରିବେନି, ଏତେ ଛୋଟ ଛୋଟ ହେଲେ ପିଲା ପଚାରିବେନି ଯେ ମା ତୁ ତ ଏଡ଼େ ଡେଙ୍ଗା, ବାପା ତ ଏଡ଼େ ଡେଙ୍ଗା, ଆମେ କ'ଣ ଏତେ ଗୁଡ଼ୁ ଗୁଡ଼ୁ? ମା ସେତେବେଳେ କହିବ, ବାପା ତୁ ମନ ଦୁଃଖ କରନା, ମୁଁ ଟିକେ କପିରାଇଟ୍ କରିଦେଇଛି। ଆଉ କପିରାଇଟ୍ କରୁ ଯାହା କରୁ, ଆଉ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଏଇଠି ଯାଉଛି ମା, ଫେର କେତେବେଳେ ଆସିବି, କାହିଁକିନା ରତନୀ କଥାଟା ଟିକେ ଫେର ଫୁଲ୍ କରିଦେବା। ଫୁଲ୍ କରିଦେଇକି ଫେର ସାଙ୍ଗସାଥି ଶୁଣି, ସାଙ୍ଗସାଥି ଶୁଣନ୍ତୁ ନ ଶୁଣନ୍ତୁ, ମା ତ ଶୁଣିବେ, ପ୍ରଭୁ ତ ଶୁଣିବେ। ଜୟ ଜଗନ୍ନାଥ ମା, ପ୍ରଣାମ।